ଯାଜପୁର ଦାନଗଦି ବ୍ଲକ ସୁଆଁଲ ଗାଁରେ ପ୍ରଦୂଷଣ ଯୋଗୁଁ ଅଣନିଶ୍ୱାସୀ ଲୋକେ। ଯକ୍ଷ୍ମା, ଜଣ୍ଡିସ୍, କିଡନୀ ଏବଂ ଚର୍ମ ରୋଗ ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଅନେକଙ୍କ ଜୀବନ ଗଲାଣି। ଗାଁ ନିକଟରେ ଥିବା ମାନପୁର ରେଲୱେ ସାଇଡିଂ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଏହାକୁ ସ୍ଥାନାନ୍ତର ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ପ୍ରଦୂଷଣର ବିଷ ବଳୟରେ ଯାଜପୁର ଦାନଗଦିର ସୁଆଁଲ ଗାଁ। ମାତ୍ରାଧିକ ପ୍ରଦୂଷଣରେ ଅଣନିଶ୍ୱାସୀ ଲୋକେ। ବିଭିନ୍ନ ମାରାତ୍ମକ ରୋଗର କାରଣ ପାଲଟିଛି ପ୍ରଦୂଷଣ। ଗାଁ ନିକଟରେ ଥିବା ମାନପୁର ରେଲୱେ ସାଇଡିଂ ଯୋଗୁଁ ଏଭଳି ଭୟଙ୍କର ପରିସ୍ଥିତି ଉପୁଜିଛି। ପ୍ରତିଦିନ ହଜାର ହଜାର ଟନ୍ କୋଇଲା, ଜିପ୍ସମ୍ ଏଠାରେ ଅନଲୋଡ୍ କରାଯାଇ ଟିପର ହାଇୱା ସାହାଯ୍ୟରେ ବିଭିନ୍ନ କାରଖାନାକୁ ପରିବହନ କରାଯାଏ। ଅନଲୋଡ୍ ପରିବହନ ଯୋଗୁଁ ବାୟୁ, ଜଳ ପ୍ରଦୂଷିତ ହେଉଛି। ଯକ୍ଷ୍ମା, ଜଣ୍ଡିସ୍, କିଡନୀ ଓ ଚର୍ମ ରୋଗ ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ବର୍ଷକ ଭିତରେ 25ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଏବେ ବି ଅନେକ ରୋଗ ଶଯ୍ୟାରେ ପଡ଼ିଛନ୍ତି। ଦିନକୁ ଦିନ ପରିସ୍ଥିତି ସଙ୍ଗୀନ ହେଉଥିବା ବେଳେ ରେଲୱେ ସାଇଡିଂକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି ଜୋର ଧରିଛି।
ପ୍ଲଟ୍ରେ ପ୍ରଦୂଷଣ ହେଉଛି, ଧୂଳି, ତାପରେ ଡଷ୍ଟ, ଆଉ ଲୋକ ତ ଏବେ ପର୍ଯ୍ୟନ୍ତ ବି ସଚେତନ ନାହାନ୍ତି। ତଥାପି ଧୂଳି, ଡଷ୍ଟ, ଧୂଆଁରେ ଲୋକ ଜଡ଼ିତ। ପ୍ଲାଣ୍ଟ ସାଇଟିଂ, ତାପରେ ରେଲୱେ ସାଇଟିଂ, ଏ ଧୂଳି ଫୁଳି ଦୋଷରୁ ଟିବି ବେମାର ହେଉଛି, ଜଣ୍ଡିସ୍ ହେଉଛି, ଯକ୍ଷ୍ମା ହେଉଛି। ମାସ ଭିତରେ ଲୋକ ମଲେଣି 7-8 ଜଣ ଖଣ୍ଡେ।
କୋଇଲା ଡଷ୍ଟରେ ବିଭିନ୍ନ ରୋଗ ଆମକୁ ଆଟାକ୍ କରୁଛି। ମାସକୁ ପ୍ରାୟ 7-8 ଜଣ ଡେଡ଼୍ ବି ହେଇଯାଉଛନ୍ତି। ଖାସ କରି ଛୋଟ ଛୋଟ ପିଲା, ଯାହାକୁ ମାନେ ଦେହ ସହୁନି, ଯେଉଁ ଟାଇପ୍ର ଦୁନିଆ କ'ଣ ସେମାନେ ଦେଖିବା ପୂର୍ବରୁ ତାକୁ ମାନେ ଏଇ ଡଷ୍ଟ ହେତୁ ଆମର ପେଟ ରୋଗ ଆସୁଛି। ଡକ୍ଟର ବି, SCB hospital doctor କହୁଛି, ତୁମ ଡଷ୍ଟ ଏରିଆ ଯୋଗୁଁ ତୁମ ଛୋଟ ଛୋଟ ପିଲାଙ୍କୁ ମାନେ ଅପପୁଷ୍ଟି ବେମାରୀ ବି ଖାସ କରି ଆସୁଛି। ଆଉ
ସ୍ୱାମୀର 12 ଦିନ ତାଙ୍କର କିଡ଼ନୀ ଫେଲ୍ ହେଇଥିଲା, ତାଙ୍କର ଫୁସଫୁସ ନା କ'ଣ କୁହନ୍ତି, ସେଇଟା ଫେଲ୍ ହେଇଥିଲା। ଛୋଟ ଛୁଆକୁ ଧରିକି କୁଆଡ଼େ ଯିମି? ଆମ ଗାଁରେ ତ ଧୂଳି ଧୂଳି ମୁଢ଼ି ସବୁ ହେଉଛି। ଏଇ ଛୋଟ ଛୁଆକୁ ଧରିକି କୁଆଡ଼େ ଯିମି?
ସେପଟେ ପ୍ରଦୂଷଣ ଜନିତ ରୋଗ ସମ୍ପର୍କରେ ଅବଗତ ଥିବା ସହ ଏହାକୁ ସ୍ୱୀକାର କରିଛନ୍ତି ଦାନଗଦି ବିଡିଓ। ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ।
ପାଣିରେ ଯେଉଁ ଆଇରନ୍ କଣ୍ଟେଣ୍ଟ ରହୁଛି, ତା ଯୋଗୁଁ ଏଇଟା ବେଶୀ ହେଉଛି। ଆପଣ ଜାଣିଥିବେ, ଆମର ଏଠି mega pipe water supply project ସବୁ ପ୍ରୋଜେକ୍ଟ ଅଛି। ସେଇଟା ଥରେ ଇନିସିଏଟ୍ ହେଇଗଲା ପରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଯେଉଁ ଲାଗିବ, ସେଥିରେ ଆପଣଙ୍କର ବହୁତ ପରିମାଣରେ ଏ ସମସ୍ୟାଟା ଦୂର ହେଇଯିବ, ଆମ ଭରସା ଅଛି।
ଅଲରେଡ଼ି CDMO ସାଙ୍ଗରେ କଥା କରିକି ଗୋଟେ ଟିମ୍ ସେଠି ପଠାଇଦେବ। ଫର୍ଦର ଯେ ବି ଫାଇଣ୍ଡିଙ୍ଗ ଆସିବେ, ସେ ଅନୁସାରେ ଅଗର ୱାଟର କ୍ୱାଲିଟିର ପ୍ରୋବ୍ଲେମ୍ ଅଛି ତ ଗୋଟେ ଫିଲ୍ଟର ପ୍ଲାଣ୍ଟ ସେଠି ବସାଇଦେବ। ଏୟାର ପଲ୍ୟୁସନ୍ ଅଗର କିଛି ଇସ୍ୟୁ ଅଛି, that pollution control board ସାଙ୍ଗରେ ଯେଉଁ ଷ୍ଟାଫ୍ ଅଛି ତାଙ୍କ ସାଙ୍ଗରେ କଥା କରିକି will sort that out.
ବେଳ ଥାଉ ଥାଉ ପ୍ରଶାସନ ସମସ୍ୟାର ସମାଧାନ ନ କଲେ ଆଗକୁ ସୁଆଁଲ ଗାଁ ଲୋକଶୂନ୍ୟ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।